ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ।
ନାରାୟଣ ନାରାୟଣ
ନାରାୟଣ ନାରାୟଣ।
ନାରାୟଣ ସ୍ୱାମୀ ନାରାୟଣ।
ନାରାୟଣ ସ୍ୱାମୀ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ।
ନାରାୟଣ ଗୁରୁ ନାରାୟଣ।
ନାରାୟଣ ଗୁରୁ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ଗୁରୁ ନାରାୟଣ।
ନାରାୟଣ ଗୁରୁ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ।
ବୋଲେ ଶ୍ରୀ ସଦ୍ଗୁରୁଦେବ ଭଗବାନ କି ପରମ କାରୁଣିକ ସଦ୍ଗୁରୁଦେବ ଜଳକା ମହାପୁରୁଷ ବାବା 108 ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ଶ୍ରୀ ବୈକୁଣ୍ଠ ଲୀଳାମୃତ କଥା ଆସ୍ୱାଦନ କରିଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନ ସାଧୁସନ୍ତମାନଙ୍କୁ ସଭକ୍ତି ପ୍ରଣତି ନିବେଦନ କରୁଛି।
ଜୟ।
ଆଜି ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଅମୃତମୟ କଥା ଯାହା ଆମେ ଶୁଣୁଥିଲେ, ତାଙ୍କର ପାଠ ପଢ଼ିବା କଥା, ଯିଏ ମାତୃଗର୍ଭରୁ ଜ୍ଞାନ ପ୍ରାପ୍ତି ହେଇଛନ୍ତି, ଏ ପ୍ରଚଳିତ ଶିକ୍ଷା ବା କ'ଣ ଆବଶ୍ୟକତା ଅଛି? ତଥାପି ଯେମିତି ରାମ ଭଗବାନ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଯାଇ ପାଠ ପଢ଼ିଥିଲେ, ଯେମିତି ଭଗବାନ କୃଷ୍ଣ ଉଜ୍ଜୟିନୀ ନଗରୀରେ ଅବନ୍ତୀ ନଗରୀରେ ସାନ୍ଦୀପନୀଙ୍କ ଆଶ୍ରମରେ ପାଠ ପଢ଼ିଥିଲେ, ପ୍ରଚଳିତ ଶିକ୍ଷାକୁ ଗ୍ରହଣ କରିବା ପାଇଁ ଜଳେଶ୍ୱରପୁର ପ୍ରାଥମିକ ବିଦ୍ୟାଳୟରେ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ବଟକୃଷ୍ଣ ରୂପରେ ଅଧ୍ୟୟନ କରିଛନ୍ତି। ତାପରେ କୋଠପଦା ନଈ ଏପଟରେ କୋଠପଦା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ତାଙ୍କର ମାଧ୍ୟମିକ ଶିକ୍ଷା ସପ୍ତମ ପର୍ଯ୍ୟନ୍ତ ଅଧ୍ୟୟନ କରିଛନ୍ତି। କିନ୍ତୁ ଅତ୍ୟନ୍ତ ମେଧାବୀ, ବଳିଷ୍ଠ ମେଧାବୀ, ଥରେ ପଢ଼ିଲେ ମନେ ରୁହେ, କିନ୍ତୁ ଏଇ ପାଠ ପ୍ରତି ତାଙ୍କର ବୀତସ୍ପୃହ ଭାବ ପିଲାଟି ବେଳୁ, ଅତି ଛୋଟ ବେଳୁ। କାହିଁକି ଯେତେବେଳେ ଇଂରାଜୀ ପାଠ ଆରମ୍ଭ ହେଇଛି ସେତେବେଳେ ସ୍ୱାଧୀନତା ସଂଗ୍ରାମର ସମୟ, ତ ଇଂରେଜୀମାନେ ଆସି ଇଂରାଜୀ ଭାଷା ଭରି ଦେଇଛନ୍ତି ବୋଲି ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଭିତରେ ଏକ ଘୃଣାଭାବ ଆସିଛି। ନା, ମୁଁ ବିଦେଶୀ ଭାଷା ପଢ଼ିବି ନାହିଁ, ବିଦେଶୀ ଜିନିଷ ଗ୍ରହଣ କରିବି ନାହିଁ, ସ୍ୱଦେଶୀ ଜିନିଷ ଗ୍ରହଣ କରିବି। ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ରକ୍ତରେ ଏ ଦେଶ ମାତୃକା ପ୍ରତି ଭକ୍ତିଭାବ ସୃଷ୍ଟି ହେଇଛି। ଏବଂ ତତ୍କାଳୀନ ସମୟରେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ବିନୋଦ କାନୁନଗୋ, ସୁରେନ୍ଦ୍ରନାଥ ପଟ୍ଟନାୟକ, ଜାତୀୟ କବି ବୀରକିଶୋର, ନୀଳମଣି ପ୍ରଧାନ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ଏମାନେ ସବୁ, ଗୋପବନ୍ଧୁ ଚୌଧୁରୀ, ଏମାନେ ଗାଁ ଗାଁରେ ବୁଲି ଭାରତକୁ ସ୍ୱାଧୀନ କରିବା ପାଇଁ, ଦେଶମାତୃକା ପ୍ରତି ଭକ୍ତିଭାବ ଜାଗ୍ରତ କରିବା ପାଇଁ ସ୍ୱାଧୀନତା ସଂଗ୍ରାମ ଜାରି କରିଛନ୍ତି। ତାଙ୍କରି ଭିତରେ ଅତ୍ୟନ୍ତ ଛୋଟ ପିଲା, 7-8 ବର୍ଷର ପିଲା ବଟକୃଷ୍ଣ ବି ଯାଇ ଝାସ ଦେଇଛନ୍ତି। କିଭଳି ଭାବରେ ଦେଶ ମାତୃକା ସ୍ୱାଧୀନ ଲାଭ କରିବ, ଆମେ ସମସ୍ତେ ଭାରତବାସୀ ସ୍ୱାଧୀନ ହେବା। ସେଇଠି ସୁନ୍ଦର ଭାବରେ ବିଭିନ୍ନ କବିଙ୍କର ସ୍ୱାଧୀନତା ସଂଗ୍ରାମୀ ସଙ୍ଗୀତକୁ ଗାଇ ନିଜେ ଆତ୍ମହରା ହୋଇପଡ଼ିଛନ୍ତି। ଆମେ ସିନା ଦିଶୁ ଛୋଟ ସିଂହ ଶିଶୁ ଭାରତର ସରଦାର, ଆମ ଧମନୀରେ ବୀର ରକ୍ତ ବହେ ବହୁ ଯୁଗ ବଳିଆର। ଆମେ ସିନା ଦିଶୁ ଛୋଟ ସିଂହ ଶିଶୁ ଭାରତର
ଯୁଗ ବଳିଆର।
ହେଲେ ଆମେ ଛୋଟ ସିଂହ ଶିଶୁ ହେଇପାରୁ, ଆମେ ସିନା ଦିଶୁ ଛୋଟ ସିଂହ ଶିଶୁ ଭାରତର ସରଦାର, ଆମ ଧମନୀରେ ବୀର ରକ୍ତ ବହେ ବହୁ ଯୁଗ ବଳିୟାର। ଏଇ ସ୍ୱାଧୀନ ଚେତା ବାଳକ ଜଣକ ଯେତେବେଳେ ଯାଇ ବାନର ସେନା ଗଢ଼ି ଗାଁ ଗାଁରେ ଗ୍ରାମ ସଫେଇଠୁ ଆରମ୍ଭ କରି ଲୋକମାନଙ୍କୁ ସ୍ୱାକ୍ଷର କରିବା ଏବଂ ସ୍ୱାଧୀନତା ସଂଗ୍ରାମୀ ଝାସ ଦେବା ପାଇଁ ପ୍ରେରଣା ଦେଇଛନ୍ତି, ପାଠ ଛାଡ଼ିଛନ୍ତି, ଆଉ ସେ ପାଠର ଆବଶ୍ୟକତା ହେଇନି। ତତ୍କାଳୀନ ସମୟରେ ତାଙ୍କର ଯେଉଁମାନେ ସହପାଠୀ ଥିଲେ, ତାଙ୍କୁ ଯେଉଁମାନେ ଗୁରୁଜୀମାନେ ପାଠ ପଢ଼େଇଥିଲେ, ସେମାନେ ସମସ୍ତେ ଜାଣିଥିଲେ ଯେ ବଟକୃଷ୍ଣ ଜଣେ ମେଧାବୀ ଛାତ୍ର ହେବେ, ବହୁତ ଭଲ ପଢ଼ିବେ। କିନ୍ତୁ ଯିଏ ସାରା ଜଗତକୁ ପାଠ ପଢ଼ିବାକୁ ଆସିଛନ୍ତି, ସେ ଇଏ ପାଠ କ'ଣ ଆଉ ପଢ଼ିବେ? ଯେମିତି ଷଣ୍ଢ ଯିଏ ଜନ୍ମ ହୁଏ ସିଏ ମା ପେଟରୁ ଜଟ ଧରିକିରି ଆସିଥାଏ, ଆଉ ଇଏ ତ ନିଜେ ଗୁରୁ ଜଗତକୁ ଶିକ୍ଷା ଦେବାକୁ ଆସିଛନ୍ତି, ତାଙ୍କର ଇଏ ପ୍ରଚଳିତ ଶିକ୍ଷାର ଆବଶ୍ୟକତା କ'ଣ ଅଛି? ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ ଅପଢ଼ା ପାଠ।
ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ ପଢ଼ା ପାଠ।
ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ ଅପଢ଼ା ପାଠ।
ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ ପଢ଼ା ପାଠ।
ମାତା ପଦେ ଖଟ, ପିତା ପଦେ ଖଟ,
ମାତା ପଦେ ଖଟ, ପିତା ପଦେ ଖଟ,
ତେବେ ଯାଇ ହେବ ପରମ ଭେଟ।
ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ ପଢ଼ା ପାଠ। ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ ପଢ଼ା ପାଠ।
ବୋଲେ ସଚିଦାନନ୍ଦ ଭଗବାନ କି ଯୋଉ ପାଠ ପଢ଼ିବାକୁ ପଡ଼େ ନା, ସେଇ ପାଠ ସେ ପଢ଼ିଲେ ଅପଢ଼ା ପାଠ।
ଜୟ।
ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ତେଣୁ ପ୍ରଚଳିତ ଶିକ୍ଷାକୁ ଜଳାଞ୍ଜଳି ଦେଇ, ପ୍ରଚଳିତ ଶିକ୍ଷାକୁ ତ୍ୟାଗ କରି ପରମ କାରୁଣିକ ସଦ୍ଗୁରୁଦେବ ତତ୍ତ୍ୱ ଜିଜ୍ଞାସା ତାଙ୍କ ଭିତରେ ଜାଗ୍ରତ ହେଇଛି ଯେ ଏ ମଣିଷ ଜୀବନ କ'ଣ ପାଇଁ ଆସିଛି, ମୁଁ କିଏ, ମୋର କର୍ତ୍ତବ୍ୟ କ'ଣ, ମୋର ପ୍ରକୃତରେ କାହିଁକି ମୁଁ ଆସିଛି, କେ ତୁମେ ତୁମର କିଏ ଭାବୁଛ, କାହିଁ ଆସି କି କର୍ମ କରୁଛ, ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏହି ଭାବ, ତୁମ୍ଭେ ଦେହ ଜୀବ କିବା ବ୍ରହ୍ମ, କେବେ ଭଲା ବୁଝିବ ଏହି ମର୍ମ, ଆଉ କି ଲଭିବ ମନୁଷ୍ୟ ଜନ୍ମ, କେତେବେଳେ କରିବ ସୁକର୍ମ। ତେଣୁ ଏଇ ଚିନ୍ତା ଭିତରେ ନିମଗ୍ନ ହେଇ ତତ୍କାଳୀନ ବିଦ୍ୟା ଶିକ୍ଷାରୁ ନିଜକୁ ଦୂରେଇ ରଖିଛନ୍ତି ବଟକୃଷ୍ଣ। ତେଣେ ମାମୁଁ ଘର ଲୋକମାନେ ଚିନ୍ତା କଲେ, ଆରେ ଏଇଟା ତ ପାଠ ବି ପଢ଼ିଲା ନାହିଁ, ସବୁବେଳେ ନାମ ସଂକୀର୍ତ୍ତନ ଭଜନ କୀର୍ତ୍ତନରେ ବ୍ୟସ୍ତ, ତେଣୁ ତାକୁ ଏଇଠୁ ନେଇଗଲେ। ମାମୁଁ ଘର ତାଙ୍କର ପୂର୍ବବଙ୍ଗର କମରଜାନୀ ଜିଲ୍ଲାରେ ବ୍ୟବସାୟ ଚାଲୁଥିଲା। ଦୀନବନ୍ଧୁ ତ୍ରିପାଠୀ ତାଙ୍କର ମାମୁଁମାନେ ସବୁ ବେପାର କରୁଥିଲେ, ବ୍ୟବସାୟ ଥିଲା। ଚିନ୍ତା କଲେ କଲିକତାର ଚାକଚକ୍ୟ ନଗରୀ, ସେଇଠିକି ନେଇଗଲେ ପିଲାର ମନଟି ପରିବର୍ତ୍ତନ ହେଇଯିବ। ଆଡ଼େ ତ ପାଠ ପଢ଼ିଲାଣି, ଯଦି ବ୍ୟବସାୟରେ ବସୁ ବସୁ ପଇସା ପ୍ରତି ମନ ଲାଗିଗଲା, ତାହେଲେ ଅନ୍ତତଃ ଆମେ ତାହେଲେ ପିଲାଟିକି ମଣିଷ କରିଛେ ବୋଲି ଗୋଟେ କଥା ହେବ। ବଟକୃଷ୍ଣଙ୍କୁ ସିଧାସଳଖ ମାମୁଁ ଘର ଲୋକେ କଲିକତାକୁ ନେଇଗଲେ। ବହୁତ ବଡ଼ ସୌଭାଗ୍ୟର କଥା ହେଲା, ଏ ସିନା କଲିକତାକୁ ନେଇଥିଲେ ଚାକଚକ୍ୟ ସହରରେ ବଟକୃଷ୍ଣ ହଜିଯିବେ ମଜିଯିବେ, ଜୀବନକୁ ଉପଭୋଗ କରିବେ, କିନ୍ତୁ ବଟକୃଷ୍ଣ ଯାଇ ପହଞ୍ଚି ଯାଇଥିଲେ ଗୁରୁ ଅନ୍ୱେଷଣ କରିବା ପାଇଁ କଲିକତାର ଗଙ୍ଗା ନଦୀ କୂଳରେ। ଗଙ୍ଗା ନଦୀ କୂଳରେ ଯେତେ ସାଧୁସନ୍ଥ ଅଛନ୍ତି, ସେ ଧୀରେ ଧୀରେ ବୁଲି ବୁଲି ଜଣଙ୍କ ପରେ ଜଣଙ୍କୁ ଦର୍ଶନ କରନ୍ତି। ତାଙ୍କ ଭିତରେ ଖୋଜନ୍ତି ମୋର ଗୁରୁ କିଏ ହେବେ, କିଏ ମୋତେ ତତ୍ତ୍ୱଜ୍ଞାନ ଦେବେ, ଯିଏ ମୋତେ ଇଏ ଶରୀର ବନ୍ଧନରୁ ମୁକ୍ତ କରିବେ, ଇନ୍ଦ୍ରିୟ ବନ୍ଧନରୁ ମୁକ୍ତ କରିବେ। ମୁଁ ସେଇ ପରମାତ୍ମାଙ୍କର ସ୍ୱରୂପ, ଅହଂ ବ୍ରହ୍ମସ୍ମି, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ। ଏଇ ଯେଉଁ ଭାବନା ମୋ ଭିତରେ ସେ ପ୍ରଭୁ ରହିଛନ୍ତି, ଏ ଭାବକୁ କିଏ ମୋତେ ଯୋଗେଇ ଦେବେ, ଚେତେଇ ଦେବେ, ମୋ ଜୀବନ ଧନ୍ୟ ହେଇଯିବ। ଏମିତି ବୁଲୁ ବୁଲୁ ଅନେକ ଗୁଡ଼ିଏ ବାବାଜୀ ବେଶ ଧରିଥିବା ଲୋକ ବହୁତ ଅଛନ୍ତି। ଆଜିକାଲି ଆପଣ ଦେଖୁନାହାନ୍ତି ନାଟକରେ, ସିନେମାରେ, ଡ୍ରାମାରେ କ'ଣ ବେଶ ଧରିକିରି ବାବାଜୀ ବାହାରିବା କିଛି ଅସୁବିଧା ଅଛି? ଅରୁଆ ଖାଇ ଗେରୁଆ ପିନ୍ଧି ମାଳି ପକେଇ ତିଳକ ଲଗେଇକିରି ବାବାଜୀ ହେବାର କିଛି ଅସୁବିଧା ନାହିଁ, କିନ୍ତୁ ସେ ବେଶ ଦେଖିବେ କେତେ ଗୁଡ଼ିଏ ଲୋକ ବାବାଜୀ ବେଶ ଧରିକିରି ମଧ୍ୟ ଦୁନିଆ ପ୍ରକାର ଭୁଲ କାମ କରୁଛନ୍ତି, ଯେଉଁଥିପାଇଁ ସାରା ସନ୍ଥ ସମାଜ ଆଜି ନିନ୍ଦିତ। ତ ସେମିତି ବି ସେ ସମୟରେ ମଧ୍ୟ ଥିଲେ। ରାମାୟଣରେ ଆପଣ ଜାଣିଛନ୍ତି କାଳନେମି ଥିଲା ପରା ବାବାଜୀ ବେଶ ଧରିଥିଲା, ରାବଣ ନିଜେ ପରା ବାବାଜୀ ବେଶ ଧରି ସୀତାଙ୍କୁ ଚୋରି କରିବାକୁ ଯାଇଥିଲା। ତେଣୁ ବେଶ ଯେ ବାବାଜୀ ସେ କଥା ନୁହେଁ। ପରମ କାରୁଣିକ ଗୁରୁଦେବ ବାବା ବୈକୁଣ୍ଠନାଥ କୁହନ୍ତି, ତାହେଲେ ପ୍ରକୃତ ସାଧୁ କିଏ?
କହିଲେ ମାଳା ଜଟା ଜୁଟ ତିଳକେ ମଣ୍ଡିତ ହୋଇଲେ କି
ସହିବ, ହୋଇଲେ କି ସହିବ।
ସଂଯମତା ତ୍ୟାଗ ନିର୍ମଳ ବୈରାଗ୍ୟ,
ସଂଯମତା ଜ୍ଞାନ ବିମଳ ବୈରାଗ୍ୟ,
ଯେବେ ହୃଦୟରେ ନଥିବ,
ଓ ଯେବେ ହୃଦୟରେ ନଥିବ, ଯେବେ ହୃଦୟରେ ନଥିବ।
ଆସକ୍ତି ଯାହାର ନ ହୋଇଛି ଦୂର, ସନ୍ନ୍ୟାସୀ ସେ ହେବ କାହୁଁ,
ସନ୍ନ୍ୟାସୀ ସେ ହେବ କାହିଁ।
ଠକି ଭଗବାନ ଠକାଇଲେ ଆନେ,
ଠକି ଭଗବାନ ଠକାଇଲେ ଆନେ,
କି ଫଳ ମିଳିବ ତହୁଁ, ଓ କି
ଫଳ ମିଳିବ ତହୁଁ,
ଆ
କି ଫଳ ମିଳିବ ତହୁଁ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି ରାମାୟଣ ଯୁଗରେ ହଉ କି ଦ୍ୱାପର ଯୁଗରେ ହଉ, ସବୁବେଳେ ଲୋକମାନେ ଅଛନ୍ତି, କିଛି କିଛି ଠକ ଲୋକ ଅଛନ୍ତି, ପୁରା କହିହେବ ନାହିଁ।
ଜୟ।
ତ ସେତେବେଳେ ଯେମିତି କାଳନେମି ବାବାଜୀ ବେଶ ଧରିଥିଲା, ହନୁମାନଙ୍କ କଥା ଆଉ ସୁନ୍ଦରକାଣ୍ଡରେ କଥା ଆସେ। ଦ୍ୱାପର ଯୁଗରେ ମଧ୍ୟ ସେମିତି ଅନେକ ଚରିତ୍ର ଆସେ। ସେମିତି ମଧ୍ୟ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ଯେତେବେଳେ ଗଙ୍ଗା କୂଳରେ ବୁଲିଛନ୍ତି, ଏମିତି ମଧ୍ୟ କେତେକ ଭଣ୍ଡ ସାଧୁଙ୍କର, ସାଧୁ ଭଣ୍ଡ ନୁହେଁ, କେତେକ ଭଣ୍ଡ ସାଧୁ ବେଶ ଧରି ବସିଛନ୍ତି, ତାଙ୍କ ପାଖରେ ବି ପହଞ୍ଚିଛନ୍ତି। ଗୋଟିଏ କଥା ମନେ ପଡ଼ୁଛି, ବାବା ନିଜେ କହୁଥିଲେ, ଜଣେ ବଡ଼ ବିରାଟ କାୟ ଶରୀର ତାଙ୍କର, ବିଶାଳ ବପୁ, ସୁନ୍ଦର ଚେହେରା, ଜଟା ଜଟା ଲାଗି ଧରିଛନ୍ତି। ସବୁଦିନେ ବଟକୃଷ୍ଣ କ'ଣ କରନ୍ତି, ଯାଇ ତାଙ୍କରି ପାଖରେ ବସନ୍ତି, କିଛି ଦକ୍ଷିଣା ଦିଅନ୍ତି, ଆଉ ତାଙ୍କରି ପାଖରେ ଟିକେ ଯତ୍କିଞ୍ଚିତ ପ୍ରସାଦ ପାଇକିରି ଆସନ୍ତି, ତାଙ୍କର ସେବା ବି କରନ୍ତି। ଦିନେ ଦେଖାଗଲା ସେ ଯେଉଁ ଆଶ୍ରମ କରିଛନ୍ତି ତାରି ଭିତରେ ଯେତେବେଳେ ସେ ବାବା ପଶି ଯାଇଛନ୍ତି, ହଠାତ୍ ମାଡ଼ପିଟି ଶବ୍ଦ ଶୁଭିଲା। ଗୋଟିଏ ସ୍ତ୍ରୀ ଲୋକ ବାବାଙ୍କ ଜଟାକୁ ଧରି ପିଟୁଛୁ, ଆଜି କାହିଁ ଏତେ କମ୍ ହେଇଛି, କ'ଣ ପାଇଁ, କେଉଁଠି ତୁ ଯାଇଥିଲୁ, ଆଣିନୁ କାହିଁକି? ଇଏ ଯେତେବେଳେ ପରଦା ଟେକି ଦେଖନ୍ତି, ସିଏ ଜଣେ ଗୃହସ୍ଥୀ ଲୋକ ବାବାଜୀ ବେଶ ଧରି ଗଙ୍ଗା କୂଳରେ ଏମିତି ଭିକ୍ଷା କରନ୍ତି। ସେଦିନ ଭିକ୍ଷା କମ୍ ହେଇଛି ବୋଲି ତାଙ୍କ ସ୍ତ୍ରୀ ତାଙ୍କୁ ପିଟୁଛି। କହିଲେ, ହେ ଭଗବାନ, ମୁଁ ତାହେଲେ ଭୁଲ ରାସ୍ତାରେ ଆସିଥିଲି, ଇଏ ପ୍ରକୃତ ସାଧୁ ନୁହନ୍ତି। ତ ସେଠୁ ଆସି ଅନେକ ଜାଗା ବୁଲି ବୁଲି ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ।
ସତେ ଦେଖିବି ଏ ଚର୍ମଣ୍ଡଳେ,
ସତେ ଦେଖିବି ଏ ଚର୍ମଡୋଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି। ମନ ଭିତରେ ଏଇ ବ୍ୟାକୁଳତା, ହେ ଗୁରୁଦେବ କେତେବେଳେ ଆପଣଙ୍କର କୃପା ହେବ, ଆପଣଙ୍କ ଦର୍ଶନ ମୋତେ ମିଳିବ।
ଜୟ।
ଆଉ ଦିନ ତ ଗଡ଼ି ଗଡ଼ି ଚାଲିଛି, ଦିନ ଯାଏ ବେଳ ଯାଏ ଚାଲି, ଦିନ ଯାଏ ଗଡ଼ି, କେତେବେଳେ ଗୋବିନ୍ଦ ଗୋପାଳଙ୍କର ନାମ ସ୍ମରଣ କରିବି, ଗୁରୁ ଗୋବିନ୍ଦଙ୍କର ଆଶ୍ରିତ ହେବି। ଏହି ଭାବନା ଭିତରେ ବଟକୃଷ୍ଣ ହଜି ଯାଇଛନ୍ତି, ମଜି ଯାଇଛନ୍ତି। ସତରେ ଡାକିଲେ ତ ଭଗବାନ ନିଶ୍ଚୟ ଶୁଣିବେ, ଖୋଜିଲେ ତ ସେ ନିଶ୍ଚୟ ମିଳିବେ। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ ଗୋଟେ ଭଜନରେ ଲେଖିଛନ୍ତି, ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ହାତ ବଢ଼ାଇ ସେ ଚାହିଁ ବସିଅଛି,
ହାତ ବଢ଼ାଇ ସେ ଚାହିଁ ବସିଅଛି,
ହାତ ବଢ଼ାଇ ସେ ଚାହିଁ ବସିଅଛି,
ହାତ ଚାହିଁ ବସିଅଛି।
ଦୌଡ଼ ନା ଏଣେ ତେଣେ ରେ,
ଯେବେ ଡାକିବାରେ ମନ ମାନେରେ, ତାଙ୍କୁ ଡାକରେ କାତର ପ୍ରାଣେ। ଯେବେ ଡାକିବାରେ ମନ ମାନେରେ, ତାଙ୍କୁ ଡାକରେ କାତର ପ୍ରାଣେ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।